ଥିବା ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କୁ ସସ୍ପେଣ୍ଡ କରାଯାଇଛି। ନିହାର ଗିରଫ ହୋଇ ଜେଲ୍ ଯିବା ପରେ ଏବେ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇଙ୍କ ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଉପସଭାପତି ଏଭଳି କାମ କରୁଥିବା ବେଳେ ଏ ସମ୍ପର୍କରେ ସଭାପତି ଶ୍ରୀକାନ୍ତ କ'ଣ ଜାଣିନଥିଲେ କି, ନା ଜାଣିକି ଅଜଣା ହୋଇ ରହୁଥିଲେ? ଏଥିପାଇଁ କୌଣସି ବାହ୍ୟ ଚାପ କାମ କରୁଥିଲା କି? ଏହି ରାକେଟରେ ସେ ନିଜେ ସମ୍ପୃକ୍ତ ନଥିଲେ ନା ନାହିଁ? ଏମିତି ଅନେକ ପ୍ରଶ୍ନ ଏବେ ସାଧାରଣରେ ଉଠୁଛି। କାରଣ ପୂର୍ବରୁ ବୋର୍ଡ ଦ୍ୱାରା ପରିଚାଳିତ ବିଭିନ୍ନ ପରୀକ୍ଷାର ପ୍ରଶ୍ନପତ୍ର ଗୁଡ଼ିକ ଅନେକ ଥର ଭାଇରାଲ ହୋଇଥିଲା, କିନ୍ତୁ କୌଣସି ଗୋଟିଏ ଥର ବି ସାଇବର ସେଲ୍ କିମ୍ବା ଥାନାରେ ଏହାର ତଦନ୍ତ କରିବା ପାଇଁ ଅଭିଯୋଗ ଦାୟର କରିନଥିଲେ ସଭାପତି। କେବଳ ସେତିକି ନୁହେଁ, ଲିକ୍ ବା ବିଭ୍ରାଟ ନେଇ ବିଭାଗୀୟ ତଦନ୍ତ ମଧ୍ୟ କରାଯାଇନଥିଲା। ତେବେ ନିହାର ମହାନ୍ତି କରିଥିବା ଏହି ପାପରେ ସଭାପତିଙ୍କ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ହୋଇଛି। ସ୍ୱତନ୍ତ୍ର ଓଟିଇଟି ପରୀକ୍ଷାର ପ୍ରଶ୍ନପତ୍ର ଚୋରି ଘଟଣାର ଅନୁସନ୍ଧାନ ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ବୋର୍ଡ କାର୍ଯ୍ୟାଳୟକୁ ଯାଇ ଯାଞ୍ଚ କରିବା ପରେ ଅନେକ ନୂଆ ନୂଆ ତଥ୍ୟ ମଧ୍ୟ ହାସଲ କରିଛି। ଅଧିକ ସୂଚନା ପାଇଁ ନଭେଶ କୁମାର ମହାନ୍ତି ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ନଭେଶ, ଟିକେ ଜାଣିବାକୁ ଚାହିଁବା, ଯେତେବେଳେ ଏତେ ବଡ଼ ଘୋଟାଲା ହେଉଛି ବା ଏତେ ବଡ଼ ଗୋଟିଏ ସ୍କାମ୍ ପ୍ରଶ୍ନପତ୍ର ଲିକ୍ ମାମଲା ହେଉଛି, ଆଗରୁ ମଧ୍ୟ ଯେମିତି ଆମେ କହୁଥିଲୁ ଯେ ଅନେକ ଥର ଏଭଳି ଭାବରେ ପ୍ରଶ୍ନପତ୍ର ଭାଇରାଲ ହେଇଛି, କିନ୍ତୁ ଏବେ ଯେଉଁଭଳି ଭାବରେ ଗୁମର ପଦାକୁ ଆସିଲା, ଏହା ଭିତରେ ସଭାପତିଙ୍କର ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି।
ଦେଖନ୍ତୁ, ସଭାପତିଙ୍କ ଭୂମିକାକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ ଲକ୍ଷ୍ମୀ, କାରଣ ସଭାପତି ଯେହେତୁ ବିଭାଗର ମୁଖ୍ୟ ବା BSE, Board of Secondary Education ତାର ମୁଖ୍ୟ, ତେଣୁ ମୁଖ୍ୟ ହିସାବରେ ତାଙ୍କର ରେସ୍ପନ୍ସିବିଲିଟି ଅଛି। ସେ ତ ନିଜକୁ ଆକାଉଣ୍ଟେବଲ ବୋଲି ମନା କରି ପାରିବେ ନାହିଁ ଏବଂ ତାଙ୍କ ପାଖରେ ହିଁ ସେ ସୋଲ ଅଥରିଟି ଥିଲା, ସେ ଯାଞ୍ଚ କରିପାରିଥାନ୍ତେ। ସେ ଯାଞ୍ଚ କଲେ ନାହିଁ, ତେଣୁ ଏତେ ବାଟ ଦୁର୍ନୀତି ଗଲା। ସବୁଠୁ ବଡ କଥା ରହୁଛି, କ୍ରାଇମବ୍ରାଞ୍ଚ ପକ୍ଷରୁ ଯୋଉ କଥା ଗତକାଲି ସ୍ପଷ୍ଟ କରାଯାଇଛି, ନିୟମିତ ଭାବେ ପ୍ରତି ପରୀକ୍ଷାରେ ବିଭ୍ରାଟ ହୋଇଛି, ପ୍ରତି ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହୋଇଛି, କିନ୍ତୁ କୌଣସି ଗୋଟେ ଥର ବି ଏ ନେଇକି ଲିଖିତ ଅଭିଯୋଗ କରାଯାଇ ନାହିଁ ସାଇବର ସେଲରେ କି କ୍ରାଇମବ୍ରାଞ୍ଚରେ, କିମ୍ବା ଇଣ୍ଟରନାଲ ତାଙ୍କର ଗୋଟେ ରିପୋର୍ଟ ବି ପ୍ରସ୍ତୁତ ହୋଇନି, ଇଣ୍ଟରନାଲ ଇନକ୍ୱାରି ବି ହୋଇନାହିଁ। ତେଣୁ କାହିଁକି ହୋଇନି? ତେଣୁ ଅନୁମାନ କରାଯାଉଛି ହୁଏତ ନିଜ ଭୁଲକୁ ଘୋଡେଇବା ଲାଗି, ଘଣ୍ଟ ଘୋଡେଇବା ଲାଗି ପୁରା ବ୍ୟବସ୍ଥା କରିଥିବେ। ଯଦି ଏପରି କରାଗଲା, ତେବେ ଏଥିରେ ନିହାତି ଭାବେ ସଭାପତିଙ୍କର ସମ୍ପୃକ୍ତି ରହିଥିବ, ଅନ୍ୟଥା ଏତେ ବାଟ କଥା ଆଗେଇ ନଥାନ୍ତା। ନିହାର ମହାନ୍ତି ବହୁତ ପାୱାରଫୁଲ, ବହୁତ କ୍ଷମତାଶାଳୀ ହେଲେ ମଧ୍ୟ ସଭାପତିଙ୍କ ଠାରୁ କମ କ୍ଷମତାଶାଳୀ। ସଭାପତି ତାଙ୍କ ଉପରେ ରହିଛନ୍ତି ଏବଂ ଯଦି ନିହାର ମହାନ୍ତିଙ୍କର କଥାରେ ଅସହମତ ହୋଇଥାନ୍ତେ, ତେବେ ସେ ନିହାର ମହାନ୍ତିଙ୍କ ବିରୁଦ୍ଧରେ ରାଜ୍ୟ ସରକାରଙ୍କୁ ବା ଗଣଶିକ୍ଷା ବିଭାଗକୁ ଲେଖି ପଠେଇ ପାରିଥାନ୍ତେ, ତାଙ୍କ ବିରୁଦ୍ଧରେ ପ୍ରୋସିଡିଂ କରିପାରିଥାନ୍ତେ, କିନ୍ତୁ ତାହା ନ କରି ସେ ଚୁପ୍ ରହିଲେ। ତେଣୁ ଏ ଚୁପ୍ ରହିବାର ଅର୍ଥ ଲୋକ କଣ ବାହାର କରିବେ ତାହା ଆପଣ ଜାଣିପାରୁଛନ୍ତି। ନିହାତି ଏବେ ଭୁଲ ତ୍ରୁଟି ତାଙ୍କର କୋଉଠି ଥିଲା, ସେ ଭୁଲ ତ୍ରୁଟିକୁ ଲୁଚେଇବା ପାଇଁ, ନିଜ ଦୋଷକୁ ଘୋଡେଇବା ପାଇଁ, ନିହାର ମହାନ୍ତିଙ୍କୁ ବଞ୍ଚେଇବା ପାଇଁ ସେ କାଣ୍ଡ ଭିଆଇଥିବାର ଅଭିଯୋଗ ବର୍ତ୍ତମାନ ହେଉଛି। ତେବେ ଯାହା ଆଲୋଚନା କରିଥିଲୁ ଗତକାଲି କ୍ରାଇମବ୍ରାଞ୍ଚ କିଛି ବରିଷ୍ଠ ଅଧିକାରୀମାନଙ୍କ ସହ, ତାଙ୍କର କହିବା କଥା ହଉଛି ସଭାପତିଙ୍କୁ ଡକାଯାଇ ପଚରାଉଚରା କରାଯାଇଛି। କ୍ରାଇମବ୍ରାଞ୍ଚର ସ୍କାନରରେ ଅନେକ ଲୋକ ଅଛନ୍ତି। ଯେତେବେଳେ ବି ଯାହା ବିରୁଦ୍ଧରେ କୌଣସି ଠୋସ୍ ପ୍ରମାଣ ମିଳିବ, କ୍ରାଇମବ୍ରାଞ୍ଚ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପଛଘୁଞ୍ଚା ଦେବ ନାହିଁ, ବରଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତେଣୁ ନିହାର ମହାନ୍ତିଙ୍କର ଯଦି କହିବା ତେବେ ପ୍ରପର୍ଟି ଡିଟେଲ କ୍ରାଇମବ୍ରାଞ୍ଚ ହାସଲ କରିଛି ଏବଂ ତାର ଅନୁଧ୍ୟାନ କରୁଛି, କିନ୍ତୁ ସଭାପତିଙ୍କୁ ନେଇକି କ୍ରାଇମବ୍ରାଞ୍ଚ ବର୍ତ୍ତମାନ ବି କୌଣସି କଠୋର ଆଭିମୁଖ୍ୟ ଗ୍ରହଣ କରିନାହିଁ। ବୋଧହୁଏ ସେମିତି କୌଣସି ପ୍ରମାଣ ମିଳିନାହିଁ କିମ୍ବା କ୍ରାଇମବ୍ରାଞ୍ଚ ଉପଯୁକ୍ତ ଗୋଟେ ସମୟକୁ ଅପେକ୍ଷା କରିଛି। କିନ୍ତୁ ମୋଟାମୋଟି ଯଦି ଦେଖିବା ଲକ୍ଷ୍ମୀ, ତେବେ ନିହାତି ଭାବେ ସଭାପତି କେଉଁଠି ନା କେଉଁଠି ଏଥିରେ ଦାୟୀ ଏବଂ ତାଙ୍କର ଭୂମିକାକୁ ନେଇ ମଧ୍ୟ ଏବେ ସନ୍ଦେହ ସୃଷ୍ଟି
ନିଶ୍ଚିତ ଭାବରେ ତାଙ୍କ ଭୂମିକାକୁ ନେଇ ମଧ୍ୟ ସନ୍ଦେହ ଉଠୁଛି। ଏଥିପାଇଁ ନା ଗୋଟିଏ ବୋର୍ଡର ସଭାପତି ହିସାବରେ, ମୁଖ୍ୟ ହିସାବରେ ତାଙ୍କର ଦାୟିତ୍ୱ କର୍ତ୍ତବ୍ୟ ଯାହା ରହିବା କଥା, ହୁଏତ ସେ ତାହା କରିଛନ୍ତି ନା ନାହିଁ, ଏବଂ ଏହି ପ୍ରଶ୍ନପତ୍ର ଲିକ୍ ମାମଲାରେ ବା ଯେଉଁ ଭାଇରାଲ ମାମଲାରେ ମଧ୍ୟ ତାଙ୍କର ଭୂମିକା କ'ଣ ରହିଛି, ତାକୁ ମଧ୍ୟ ସ୍କାନର ରଖିଛି କ୍ରାଇମବ୍ରାଞ୍ଚ। ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ।